କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଶିଶୁ ବିଦ୍ୟା ମନ୍ଦିର ନିକଟରେ ରହୁଥିବା ଲିଲି ପ୍ରଧାନଙ୍କ ସ୍ୱାମୀ ଶିଶୁ ମନ୍ଦିର ଶିକ୍ଷା ଅନୁଷ୍ଠାନରେ ଦୀର୍ଘ ଦିନ ଧରି ପିଅନ ଭାବେ କାର୍ଯ୍ୟରତ ଥିଲେ। କିଛିଦିନ ତଳେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀ, ସ୍କୁଲ ସଭାପତି ଉଭୟଙ୍କ ମଧ୍ୟରେ ମତାନ୍ତର ହୋଇଥିଲା, ଯେଉଁ ମାମଲା ଥାନାରେ ପହଞ୍ଚିଥିଲା। ଏହାକୁ ଭିତ୍ତି କରି ଏକ ପ୍ରେସମିଟ୍ ସମ୍ମିଳନୀରେ ବୁଝାମଣା ହୋଇଥିଲା। ତେବେ କିଛିଦିନ ବ୍ୟବଧାନ ପରେ ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ନିକଟରେ ଯାଇ ଲିଲି ପ୍ରଧାନ ଆଶ୍ରୟ ନେଇଥିଲେ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି ଏବଂ ତାଙ୍କ ପୁଅ ନାଁରେ ଅଶ୍ଳୀଳ ବ୍ୟବହାର କରୁଥିବା ନେଇ ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଶିଶୁ ମନ୍ଦିର ସ୍କୁଲର ସଭାପତିଙ୍କ ପୁଅ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଏହାକୁ ଭିତ୍ତି କରି ମିଥ୍ୟା ଅଭିଯୋଗ କରି ଆମ ପରିବାରକୁ ବଦନାମ କରୁଥିବା କହିଥିଲେ। ଉକ୍ତ ଲିଲି ପ୍ରଧାନଙ୍କ ନାମରେ ଏତଲା ମଧ୍ୟ ସ୍କୁଲ ତରଫରୁ ଦିଆଯିବା ସହିତ ପ୍ରକୃତରେ ସତ୍ୟାସତ୍ୟକୁ ପୋଲିସ ଦ୍ୱାରା ତଦନ୍ତ କରାଯାଉ ବୋଲି ସଭାପତିଙ୍କ ପୁଅ ରାଜେନ୍ଦ୍ର କୁମାର ପାତ୍ର ସୂଚନା ଦେଇଛନ୍ତି।
ପ୍ରମିଳା ତ୍ରିପାଠି ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ମୋ ପାଇଁ ଭଲ କଥା ଗୋଟେ। ସେ ଯେହେତୁ ଆସିବେ, ଗ୍ରାଉଣ୍ଡ ଲେଭେଲରୁ ସବୁ ପ୍ରକାର ସର୍ଭେ କରିବେ, ସ୍କୁଲ ଯାଇ ଦେଖିବେ ମଧ୍ୟ। ଆଶା କରୁଛି ସେ ଆଗକୁ ମଧ୍ୟ ଗୋଟେ ସଚ୍ଚୋଟ ନିର୍ଣ୍ଣୟ ଦେବେ ଆଉ ଦୁଇ ପକ୍ଷ ମାନେ ସମାଧାନର ରାସ୍ତା ବି କାଢ଼ିବେ। ଶିଶୁ ମନ୍ଦିର ନାଁରେ 1998 ମସିହାରୁ ସ୍କୁଲଟା ହେଇଛି। ଆଜିକି 24 ବର୍ଷ, 25 ବର୍ଷ ପାଖାପାଖି ହେବ। କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଛପଟ ଥିଲା, ଯେଉଁମାନଙ୍କୁ ଷ୍ଟାଫ୍କୁ ଦିଆଯାଇଥିଲା ରହିବା ପାଇଁ। ସେ ମଧ୍ୟ ଗୋଟେ ତାଙ୍କର ଯେ ଲିଲି ପ୍ରଧାନର ହଜବେଣ୍ଡ ଗୋଟେ ଷ୍ଟାଫ୍, ସେଇ ହିସାବରେ ସମସ୍ତଙ୍କୁ ରହିବା ପାଇଁ ଦିଆଯାଇଛି। ଆଉ କିଛି ଭେକେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଟାକି ସାଇକେଲ ଷ୍ଟାଣ୍ଡ ଅଛି ପିଲାମାନଙ୍କର। ସେ ପିଲାମାନଙ୍କୁ ସାଇକେଲ ଷ୍ଟାଣ୍ଡକୁ ସୁରକ୍ଷା ଦେବା ପାଇଁ ସବୁବେଳେ ସ୍କୁଲ ତାଙ୍କ ସାଙ୍ଗେ ସବୁବେଳେ ଟିକେ ମୀମାଂସା ରହିଥାଉଛି। ତ ଯେତେବେଳେ ଗୋଟେ ସାଇକେଲ ସେଠି ଚୋରି ହେଇଥିଲା, ଆମ ମ୍ୟୁନିସିପାଲିଟିକୁ ସେମାନେ ଗୋଟେ ଲେଖା ଦେଇଥିଲେ। ସେ ଲେଖାକୁ ଧରିକି ମୁଁ ଥରେ ଆମର ଅଫିସ୍ ଷ୍ଟାଫ୍ ସାଙ୍ଗରେ ଯାଇଥିଲି, କ'ଣ କଲେ ତାଙ୍କ ଭିତରେ ସମାଧାନଟା ହେଇପାରିବ। ଆମେ ମଧ୍ୟ ସର୍ଭେ କରିକି ଆସିଥିଲୁ। ଆଗାମୀ ଦିନ ଆମେ ଷ୍ଟେପ୍ ନେଇଥାନ୍ତୁ। ତା ଆଗରୁ ମଧ୍ୟ ସେ ତା ଆଗରୁ ଗୋଟେ ସେ ମାନେ ଆମ ମୋ ଖରାପ ବ୍ୟବହାର ଦେଖେଇଲି ବୋଲି ସେ ଅଭିଯୋଗ ଆଣିଲେ। ସେ ଅଭିଯୋଗ ପୁରାପୁରି ମିଥ୍ୟା। ଆଉ ଯେହେତୁ ପ୍ରମିଳା ମ୍ୟାଡ଼ାମ୍ ଆସିଛନ୍ତି, ସେ ତାଙ୍କର ଦେଖିବେ। ପୋଲିସ ବି ମୋ ସାଙ୍ଗେ ସମସ୍ତ ସାଙ୍ଗରେ ଅଛନ୍ତି, ସେ ପବ୍ଲିକ ସାଙ୍ଗରେ ପୋଲିସ ବି ଅଛନ୍ତି। ସେ ପୋଲିସ ବି ତଦାରଖ କରିବ, ଯେଉଁଟା ଠିକ୍ ଉଚିତ ମନେ କରିବ, ସେ ନିର୍ଣ୍ଣୟଟା ଦେବା ପାଇଁ ମୁଁ ଆଶା କରୁଛି। ଆମ ପାଖରେ ବି କିଛି ପ୍ରୁଫ୍ ଅଛି। ମୋ ପାଖରେ ବି ସେ ମୁଁ ସେଦିନ ଯାଇଥିବା ମୋ ପାଖରେ ଭିଡ଼ିଓ ଫୁଟେଜଟା ବି ଅଛି। ଆମର ଯେଉଁ ଷ୍ଟାଫ୍ ବି ଉଠେଇଥିଲା, ଯାଉ ମୋ ମାନେ ଭଲ ସେଇଟା। ଆଉ ସ୍କୁଲର ମଧ୍ୟ କିଛି ସେଫ୍ଟି ଦୃଷ୍ଟିରୁ କିଛି କିଛି କ୍ୟାମେରା ସବୁଆଡ଼େ ଲାଗିଛି। ଆଉ ସେ ସାଇକେଲ ଷ୍ଟାଣ୍ଡ ଚୋରି ଯେହେତୁ ହେଉଛି, ତା ସାଇକେଲ ଷ୍ଟାଣ୍ଡ ପାଖରେ ଗୋଟେ ସିସି କ୍ୟାମେରା ମଧ୍ୟ ଲାଗିଛି। ସେ ସିସି କ୍ୟାମେରା ମଧ୍ୟ ଧରିକି ଆପଣମାନେ ନିଜେ ତାର ଅନୁଧ୍ୟାନ କରିପାରିବେ। ଯାହା ବି ଆପଣ ଭାବିବେ, ତାକୁ ଆପଣ ରିଜଲ୍ଟ ମାନେ ଗୋଟେ ଆପଣ ଗୋଟେ ନିର୍ଣ୍ଣୟଟାକୁ ଆଗକୁ ଆସିପାରିବେ। ଆଗରୁ ଯେମିତି ପ୍ରମିଳା ମ୍ୟାଡ଼ାମଙ୍କ ପାଖକୁ ଗଲା ପରେ ଯେମିତି ଭିଡ଼ିଓଟା ଭାଇରାଲ କରିଥିଲେ, ସେ ଆସିବା ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ ମୁଁ ପହଞ୍ଚି ଯାଇଛି ବୋଲିକିରି। ତାକୁ ଧରିକିରି ପବ୍ଲିକ ମଧ୍ୟ ଶୁଣିକିରି, ଯେହେତୁ ଆସିଛି ଆମ ଲଜ୍ରେ ଅଛି ବୋଲି ସେ ଯେହେତୁ ଜାଣିଲେ, ପବ୍ଲିକ ତାଙ୍କ ଆଡ଼ୁ ଯାଇଛନ୍ତି। ମୋର କିଛି ମୁଁ ପଠେଇନି, ସ୍କୁଲ ବି ଯାଇନି, ମୁଁ ବି ଜାଣିନି ଯିବା ପାଇଁ। ମୁଁ ପରେ ଶୁଣିଲି ସେମାନେ ସବୁ ଯାଇଛନ୍ତି ବୋଲି କିଏ କିଏ, କିନ୍ତୁ ସେ ଭିଡ଼ିଓକୁ ଭାଇରାଲ ଦେଖି ସେମାନେ ସବୁ ଯାଇଛନ୍ତି।
ଶିଶୁ ମନ୍ଦିର
ଶିଶୁ ମା ଗୁରୁମା ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଯାଇଥିଲେ। ମୁଁ ଯାହା ଶୁଣିଛି କି ମୁଁ ଯାହା ଶୁଣିଲି, ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଯାଇଥିଲେ, ଆମର ପିଲା ଅଭିଭାବକ ସବୁ ଅଛନ୍ତି ସ୍କୁଲ ପାଖରେ, ଆପଣ ଆସନ୍ତୁ, ସ୍କୁଲ ତଦାରଖ କରନ୍ତୁ, ତାପରେ ଆପଣ ନିର୍ଣ୍ଣୟ ଦିଅନ୍ତୁ ବୋଲି କହିବା ପାଇଁ ଯାଇଥିଲେ। ସେ ସ୍କୁଲ ଯାଇଛନ୍ତି ନା ମୁଁ ଜାଣିନି ଏପର୍ଯ୍ୟନ୍ତ।
ଲିଲି ପ୍ରଧାନଙ୍କୁ ନ୍ୟାୟ ଦେବେ ବୋଲି ସୁଦୃଢ଼ ବ୍ରହ୍ମପୁରରୁ ଆସିଥିବା ସମାଜସେବୀ ପ୍ରମିଳା ତ୍ରିପାଠି ସୁନାବେଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଏସ୍ପି କାର୍ୟ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଥିବା ଦେଖିବାକୁ ମିଳିଥିଲା।
ତାଙ୍କର ମଧ୍ୟ ଗୋଟେ ଚେୟାରମ୍ୟାନ୍ ରକ୍ଷକ ହେଇ ଯଦି ଭକ୍ଷକ ହେବେ, ଏମିତି ଗହଳି କରିକିରି ଯଦି କେସ୍ଟାକୁ ନ ଛିଡ଼େଇବେ ବୋଇଲେ କ'ଣ ହେବ?
କ'ଣ ହେଲେ ବା?
ଏବେ ଡାକିଛି ବର୍ତ୍ତମାନ ଚେୟାରମ୍ୟାନକୁ ଥାନାକୁ ତାଙ୍କ।
ସକାଳେ କିଏ କିଏ ଆସିଥିଲେ, କ'ଣ?
ଆଜ୍ଞା, ରକ୍ଷକ ହେଇ ଯଦି ଭକ୍ଷକ ହେବେ, ଯେହେତୁ ଆଇଏଫ୍ସି ନିଜେ ସ୍ପଟକୁ ଯାଇକିରି ଝିଅକୁ ଡରା ଚମକା କରିଛନ୍ତି, ହେଲେ ସେ ଉପରେ କ'ଣ ଡରା ଚମକା କରିଛନ୍ତି, କେସ୍ ହେଇଛି, ଭଲ ମନ୍ଦ ଆମେ ବୁଝିବୁ ନା? ଟିକେ ବସିବା, ଯାହାହେଲେ ଗୋଟେ ଦୁଇ ପରିବାର କେମିତି ବସି ଗୋଟେ ସମାଧାନ ହେବ। ମାନେ ପୁରା ନିଆଁରେ ତ ତେଲ ପକେଇଲେ ତ ହୁତୁ ହୁତୁ ଜଳିବ, କିନ୍ତୁ ସମାଧାନର ବାଟଟା ଦେଖିବା ନା ତମେ ଏଇଠି ମାନେ ପୁରା ହୁତୁ ହୁତୁ ଜଳେଇବ?
ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ଆସିଛି ଏବେ ପଦକ୍ଷେପ ମୋର, ମୋ କାମ ମୁଁ କରିବି। ମୋତେ ଡିଷ୍ଟର୍ବ କରାଉଛନ୍ତି, କିନ୍ତୁ ମୋତେ ଡିଷ୍ଟର୍ବ କରେଇଲେ ମୁଁ ଛାଡ଼ିବିନି। ଏଇଟା ମରିଯିବି ପଛେ ସିନା ଛାଡ଼ିବିନି ଆଜ୍ଞା। ଯେହେତୁ ଏମାନେ ଏ ପ୍ରକାର କଲେ ହେବନି। ଝିଅ ଆମର ଚେୟାରମ୍ୟାନ୍ ଆସିବେ, ତାଙ୍କ ବାପା ଆସିବେ, ଆଇଏସି ବସିବେ, କଥାବାର୍ତ୍ତା ହେବେ। ବେଶୀ ଲୋକରେ ମୂଷା ମରେନି, ଗହଳି ଭିତରେ କ'ଣ କରିବ? ସେଥିପାଇଁ ମୁଁ ଆସି ଆଇଏସିଙ୍କ ପାଖକୁ ଥାନାକୁ ଆସି ଏବେ ବୁଝାବୁଝି କରିବି। ବୁଝାବୁଝି କରିସାରିଲା ପରେ ଡକେଇବି।
ଡକେଇ ସାରିଲା ପରେ ମୁଁ ଏସ୍ପିଙ୍କ ପାଖକୁ ମଧ୍ୟ ମେମୋରାଣ୍ଡମ୍ ଦେବି ଆଜ୍ଞା। ସେଇଟା ପରା ଶିଶୁ ମନ୍ଦିରର ମା ମାନେ ଆଉ ତାଙ୍କର ଟିଚର ମାନେ ସବୁ ଆସିକିରି, ବାହାରୁ ଲୋକ ଆସିକିରି ମାନେ ସେଇଠି ହୋଟେଲରୁ ଛାଡ଼ିଲେନି। ଆଉ ସେ ନ ଛାଡ଼ିବାରୁ ମୁଁ ଏଇଠି ଏବେ ଡେରି ହେଲା। ତାପରେ ଆସିକି ପହଞ୍ଚିଲି। ଯାହେଲେ ତ ଗୋଟେ ମୀମାଂସା କରିବା ନା। ଆଉ ଏଇଠି ଖାଲି ଗହଳି କଲେ କ'ଣ ହେବ? ଗହଳିରେ କିଛି ହେବନି।
ପୋଲିସ କିଛି ପ୍ରୋଟେକ୍ସନ୍ ଦେଲାନି ଆପଣଙ୍କୁ ସକାଳୁ ସକାଳୁ ଯେଉଁ ପାଟିତୁଣ୍ଡ ହେଲା?
ମୁଁ ପୋଲିସ ଆଇଏସ୍ସିଙ୍କ ପାଖକୁ ଫୋନ୍ କରିଥିଲି। ଆଇଏସ୍ସିଙ୍କ ପାଖକୁ ଫୋନ୍ କରିବାରୁ ଜଣେ ବିନା ଡ୍ରେସ୍ରେ ସାର୍ ଜଣେ କିଏ ଜଣେ ଯାଇଥିଲେ, ମୁଁ ଅଛି ପୋଲିସ ବୋଲି କହିଲେ।
ସମାଜସେବୀ ଆସିଥିବା ନେଇ ଭିଡିଓ ଭାଇରାଲ ହୋଇଥିବା ନେଇ ଶିଶୁ ବିଦ୍ୟା ମନ୍ଦିର ସ୍କୁଲର ଗୁରୁମାମାନେ ପ୍ରମିଳା ତ୍ରିପାଠୀଙ୍କୁ ସାକ୍ଷାତ କରିବାକୁ ଆପୋଲ ବିଲା ହୋଟେଲରେ ପହଞ୍ଚିଥିଲେ। ତେବେ ଉଭୟଙ୍କ ମଧ୍ୟରେ ଆଲୋଚନା ହେଉଥିବା ବେଳେ ବଚସା ହେଉଥିଲା। ସ୍କୁଲ ଟିଚରମାନେ ସ୍କୁଲ ଆସି ତଦନ୍ତ ପାଇଁ ଦାବି କରିଥିଲେ, କିନ୍ତୁ ସମସ୍ୟା ଏସ୍ପିଙ୍କ ଅଫିସରେ ପହଞ୍ଚିଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ସମସ୍ୟାର ସମାଧାନ କେତେ ଜଲ୍ଦି ହେବ ତାହାକୁ ନେଇ ଦେଖିବାକୁ ବାକି ରହିଲା।
ଚାକିରିରୁ ବି ବାହାର କରାଗଲା। ସେ ଗୋଟେ ନିରୀହ ସରଳ ଲୋକ। ସେ ଆଜିକି 26 ବର୍ଷ ହେଲା ସେଇ ଅନୁଷ୍ଠାନ ପାଇଁ ରକ୍ତ ମାନେ ତାଙ୍କ ଜୀବନ ବି ବଳିଦାନ ବି ଦେଇ ଦେଇଛନ୍ତି। ମୋ ହଜବେଣ୍ଡ ବି ଅଜୟ ପ୍ରଧାନ, ସିଏ ଆଜି ଯେଉଁ ମାନସିକ ଭାରସାମ୍ୟ ହରେଇକି ଆଜି ଯେଉଁ ଘରେ ସିଏ ବସିଛନ୍ତି, ସେଇଟା ବି ଅସୁବିଧା। ସାର୍, ମୁଁ ଆଉ କ'ଣ ଅଧିକା କିଛିଟା କହିବି? ମୁଁ ଆଜି ଦେଖନ୍ତୁ, ମୁଁ ଆଜି ଆସିଛି ଶିଶୁ ମନ୍ଦିର ଷ୍ଟାଫ୍ ହେଇକିରି ମୋତେ କେମିତି ମାରଧର କରିକିରି ମୋ ଗେଟ୍ରେ ତାଲା ପକେଇ ଦେଖନ୍ତୁ ସାର୍, କିରି ପଛପଟେ ମୁଁ ସାର୍ ସେ କଣ୍ଟା ବାଡ଼ରେ ଡେଇଁକିରି ମୁଁ ଆସିଛି ସାର୍, ଦେଖନ୍ତୁ।
କେତେ ଜଣ ବାଡ଼େଇଲେ ଶିଶୁ ମନ୍ଦିର ଟିଚର ଆପଣଙ୍କୁ?
ଶିଶୁ ମନ୍ଦିରରେ ମାରିଛନ୍ତି ବି, ସେଇଟା ବି ଅଛି, ଭିଡ଼ିଓ ଅଛି, ଆପଣଙ୍କୁ ଦେଖେଇ ପାରିବି ଭିଡ଼ିଓ ମାଧ୍ୟମରେ ବି। ଆଉ ତାଙ୍କ କର୍ମଚାରୀ କ'ଣ ପାଇଁ ମୋତେ ଏମିତି ଯଦି କରୁଛନ୍ତି, ତାଙ୍କୁ ସାହସ କିଏ ଦେଲା? ଯଦି ଆପଣଙ୍କୁ ସାହସ ଦେଇଛନ୍ତି, ଆପଣ ଡାକନ୍ତୁ ସେ ଓନରକୁ। ଯେହେତୁ ସାରଥୀ ବାବା ଭଳିଆ ସିଏ କାହିଁକି ଲୁଚିକିରି ବସିଛନ୍ତି? ପ୍ରକାଶ ପାତ୍ର କାହିଁ ଆସିବା ନିହାତି ଦରକାର, ପବ୍ଲିକ ପାଇଁ ନିହାତି ଆସିବା ଦରକାର। ମୁଁ ଗୋଟେ ନାରୀ ହେଇକିରି ମୁଁ କ'ଣ ଗୋଟେ ଏମିତି ଗୋଟେ ହଇରାଣ କରିବା ଉଚିତ କି?
ଥରେ କମ୍ପ୍ରମାଇଜ ହେଇଥିଲା ଆପଣଙ୍କର, ତଥାପି
ହବା ସକାଶେ ହିଁ ମୋତେ ଆହୁରି ଅଧିକା ଟର୍ଚର କରିଥିଲେ। ଯେହେତୁ ସେମାନଙ୍କର ମନି ପାୱାର ସବୁ କିଛି ଅଛି ସାର୍, ମୁଁ ଆଉ କ'ଣ, ମୁଁ ତ ହାଇକୋର୍ଟର ଦ୍ୱାରସ୍ଥ ନେଇଛି। ଆଉ ଯାହା କହିବେ ପ୍ରମିଳା ମାଙ୍କ ସାହାଯ୍ୟ ମୁଁ ନେଇଛି, ପ୍ରମିଳା ମା।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।